ଝିଅଟା ଯାହାକୁ ଗୁଳି କରିଲା, ସେଇ ଲୋକଟା ବା କିଏ?
ବହୁତ ବେଶୀ ପ୍ରଶ୍ନ ପଚାରୁଛନ୍ତି। ଯାଆନ୍ତୁ ଏଠୁ, ଯାଆନ୍ତୁ।
ଓକେ।
ଆସ, ଚାଲ ଯିବା, ଚାଲ।
ମୁଁ ହତ୍ୟା କରିବାକୁ ଯାଇନଥିଲି। କଥାଗୁଡ଼ାକ ମୋବାଇଲ ରେକର୍ଡିଂ କରିକି ରଖିଲି।
ମାନେ?
ସ୍ତ୍ରୀ ହେଉଛି ସବୁଠାରୁ ପ୍ରିୟ ସମ୍ପର୍କ। ସେଇଠି ଚରମ ଗୋପନ କଥା ହଉ, ନରମ ଭାବରେ ସ୍ୱାମୀମାନେ କହିଦିଅନ୍ତି। ବାଗଚି, ତମେ ଟିକେ ଉପରକୁ ଯାଅ।
କାହିଁକି ସାର୍?
ଉପରକୁ ଯାଅ।
Okay sir.
ହୁଁ।
ସରି, ଏତେ ରାତିରେ ଡିଷ୍ଟର୍ବ କରିଥିବାରୁ।
ସମରେଶ ସାମନ୍ତରାୟ, ପ୍ରଖ୍ୟାତ ସାହିତ୍ୟିକ, ଏତେ ରାତିରେ ମୋ ରୁମ୍ରେ ପ୍ରେମ କରିବାକୁ ନା କ'ଣ?
ମୋର ଚରିତ୍ର ମୁଁ ଏଠି ନଷ୍ଟ କରିପାରିବିନି।
Mind your language, Samaresh. ଏତେ ରାତିରେ କୌଣସି ମହିଳାର ଘରକୁ ଆସି ଏମିତି କଥା କୁହନ୍ତିନି। ଏତିକି ଭଦ୍ରାମି କ'ଣ ତମେ ଜାଣିନ? ତମେ କୁଆଡ଼େ ଜଣେ ଲେଖକ, ଜଣେ ବଡ଼ ସାହିତ୍ୟିକ।
ଚୁପ୍, ଆଉ ପଦେ କଥା କହିବେନି। ମୁଁ ଯାହା ଜାଣିବାକୁ ଆସିଛି ତାର ଉତ୍ତରଟା ଦିଅନ୍ତୁ।
କ'ଣ?
ଆପଣ ଜାଗୃତି ସାମଲର ବାହାଘରକୁ ଯାଇଥିଲେ, କୌଶିକୀ ଘରକୁ?
ହଁ, ଯାଇଥିଲି।
କାହିଁକି ଯାଇଥିଲେ?
ଭଲ କରିଛି ଯାଇଛି। ଗଲି ବୋଲି ତ ଜାଣିଲି ତମ ଶ୍ୱଶୁର ଘରର କାରନାମା। ନିଜ ଭିତରେ ବାଡ଼ିଆ ବାଡ଼ି ହେଇ ପୁଣି ସେଠି ଗୁଳି ଚାଳନା ହେଲା, ତାପରେ ପୁଣି ଆରେଷ୍ଟ ବି ହେଲା। କାଲି ସକାଳେ ସେଇଟା ହେଡଲାଇନ୍ ହବ।
ହବନି, ମୁଁ ସେଇଟା ହିଁ କହିବାକୁ ଆସିଛି। କାଲିର ହେଡଲାଇନଟା ଆପଣ କରିବେନି।
କାହିଁକି କରିବିନି? କିଏ ଫୋନ୍ କରିଥିଲା ନା କ'ଣ? କିଏ ଅନୁରୋଧ କରିଥିଲା କି? କୌଶିକ ମହାନ୍ତି ଫୋନ୍ କରିଥିଲା?
କୌଶିକୀ ମହାନ୍ତି ଆପଣଙ୍କ ଭଳି ଚିପ୍ ନୁହେଁ। ତାର ମେଣ୍ଟାଲିଟି ଆପଣ ବୁଝିପାରିବେନି। ତାର କ୍ଲାସଟା ବି ଅଲଗା।
Mind your language. ମୋର କ୍ଲାସ୍ ଖରାପ? ମୋର କ୍ଲାସ୍ କ'ଣ ଖରାପ? ମୁଁ ଫୋପାଡୁଥିବା ଟଙ୍କାରେ ତମର ସଂସାର ଚାଲୁଛି ସମରେଶ ସାମନ୍ତରାୟ। ମୋର ସେଇ ଟଙ୍କାରେ ତମର ବହି ଛପା ହଉଛି, ମୋର ସେଇ ଟଙ୍କାରେ ତମର ପବ୍ଲିସିଟି ହଉଛି, ଆଉ ସେଇ ଟଙ୍କାରେ ତମେ ଦିନେ ସଫଳତାର ଶିଖରରେ ପହଞ୍ଚିବ।
ଦରକାର ନାହିଁ ମୋର ଟଙ୍କା। ଆପଣ ଶୁଣିପାରୁଛନ୍ତି, ମୋର ଟଙ୍କା ଦରକାର ନାହିଁ। କିନ୍ତୁ କାଲି ସେ ହେଡଲାଇନ ଛପା ହବ ନାହିଁ। କ'ଣ ଲେଖୁଥିଲେ ଆପଣ? ଓ, ଆପଣ ସେଇ ରିପୋର୍ଟଟା ଲେଖୁଥିଲେ?
ଛାଡ଼, କ'ଣ କରୁଛ ସମରେଶ? ହାତ ଛାଡ଼ ସମରେଶ।
ହେଇଗଲା, ଅଲ୍ ଡିଲିଟେଡ୍।
ତମେ ଡିଲିଟ୍ କରିଦେଲ? ତମେ ମତେ ଚିହ୍ନିନ ସମରେଶ।
ସରି, କୌଶିକୀର ଏତେ ବଡ଼ କ୍ଷତି ମୁଁ ହବାକୁ ଦେବି ନାହିଁ। ସେ ବହୁତ କଷ୍ଟ କରିକି ଏଇ ସାମ୍ରାଜ୍ୟ ଗଢ଼ିଛି। ତାର କୌଣସି କ୍ଷତି ମୁଁ ହବାକୁ ଦେବି ନାହିଁ, Divya Singh.
Samaresh, I hate you.
Yes, you can hate me. କିନ୍ତୁ ସେଇ ପରିବାରରେ ଛୋଟ ଗୋଟେ ପରୀ ଅଛି, ଆଉ ସେ ପରୀର ନାଁ ହେଲା କଣ୍ଢେଇ। ମୋ ଝିଅ, ମୋ ଝିଅ କଣ୍ଢେଇ। ସେ ଯୋଉ ପରିବାରରେ ରହିବ, ଯୋଉ ଘରେ ରହିବ, ସେଇ ଘର ମୋ ପାଇଁ ମନ୍ଦିର ଭଳିଆ। ଆଉ ସେ ମନ୍ଦିରର ପବିତ୍ରତାକୁ ମୁଁ ନଷ୍ଟ ହେବାକୁ ଦେବିନି, କଦାପି ନୁହେଁ। ଆଉ ଆପଣ ଯଦି ସେମିତି କିଛି ଚେଷ୍ଟା କରିବେ, ଆପଣ ମୋତେ ଚିହ୍ନି ନାହାନ୍ତି ଦିବ୍ୟା ସିଂ। ମୁଁ ଆପଣଙ୍କର ଏତେ ଆୟୋଜନ, ଆପଣଙ୍କର ବୁକ୍ ଲଞ୍ଚ, ଆପଣଙ୍କର ପରିଶ୍ରମ ସବୁକିଛି ପଣ୍ଡ କରିଦେବି, ସବୁକିଛି। ମୁଁ ସେଦିନ ଆପଣଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବିନି, ଏଇଟା କହିଦେଉଛି। ୟେସ୍, ମୁଁ କହିଦେଉଛି।
ମ୍ୟାଡାମ।
କ'ଣ?
ସମସ୍ତ ତଥ୍ୟ ଯାହା ସବୁ ଥିଲା ସବୁ ତ ଡିଲିଟ୍ ହେଇଯାଇଛି।
ସିଏ ତ ସବୁ ରିଭାଇଭ୍ କରିହେବ, କିନ୍ତୁ ଏଇ ମୁହୂର୍ତ୍ତରେ ଯଦି ଏଇ ହେଡଲାଇନଟା କରାଯିବ ତାହେଲେ କିନ୍ତୁ ବଡ଼ ଅସୁବିଧା ହବ।
କାହିଁକି?
ଟ୍ରମ୍ପ କାର୍ଡଟା ଖେଳିଦେଇ ଗଲେ ସମରେଶ। ସିଏ କୁଆଡ଼େ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେନି, କିନ୍ତୁ ମୁଁ ତ ତାଙ୍କୁ କାର୍ଯ୍ୟକ୍ରମରେ ଉପସ୍ଥିତ କରେଇବି, ଆଟ୍ ଏନି କଷ୍ଟ।
ତାହେଲେ ରିପୋର୍ଟ?
ଏବେ ଫୋନ୍ କରିକି କହିଦିଅ, କାଲିର ହେଡଲାଇନରେ ମହାନ୍ତି ଘରର ଘଟଣା ଛପା ହବନି ଯେମିତି।
ହ୍ୟାଲୋ,
ଜାଗୃତି,
କ'ଣ ସାଧୁ ଭାଇ?
ଚନ୍ଦ୍ରନାଥ ମହାନ୍ତି ଏଠିକି ଆସିଥିଲେ। ସେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ତମ ହାତରେ ବନ୍ଧୁକ କାହିଁକି? ଏଇ ଡିପାର୍ଟମେଣ୍ଟ ସହ ତୁମର କି ସମ୍ପର୍କ? ଏଯାଏ ବୋଧହୁଏ କୁହୁଡ଼ି ଘୋଡ଼େଇକି ଅଛି, କିନ୍ତୁ କୁହୁଡ଼ି ହଟିଗଲେ ଦିନେ ନା ଦିନେ ତ ସ୍ୱଚ୍ଛ ଆଲୋକ ଦେଖାଯିବ। ସେତେବେଳେ ସେମାନେ ଜାଣିପାରିବେ ଯେ ତୁମେ ଜ୍ୟାସ୍ ସାମଲ। ତେଣୁ ତା ଆଗରୁ ତମକୁ କେତେ ଗୁଡ଼ା କଥା କହିଦଉଛି।
କ'ଣ?
ଗୋଟେ ମିନିଟ୍, ତମକୁ ଗୋଟେ ରେକର୍ଡିଂ ପଠଉଛି, ଶୁଣିନିଅ।
ଦେବୁ, କୁହ, କାହିଁକି ହତ୍ୟା କରିବାକୁ ଯାଇଥିଲ କୁହ?
ନା ନା, ମୁଁ ହତ୍ୟା କରିବାକୁ ଯାଇନି।
ଆଉ ତମେ ଶୁଣିଲ?
ହଁ, ଶୁଣିଲି। ଏଟା ତ ଦେବୁ ଭାଇଙ୍କ ଗଳା।
ଦେବୁ ଭାଇ ପରମ ମହାପୁରୁଷ କହିଲେ ଯେ ସିଏ ହତ୍ୟା କରିବାକୁ ଯାଇନାହାନ୍ତି। ତୁମର ଏ ଦେବୁ ଭାଇ ଲୋକଟା ନା ଖୁବ୍ ଚାଲାକ, ଅତ୍ୟନ୍ତ ଧୁରନ୍ଧର। ସେ ଜାଣିଛି ଯେ ତା ସ୍ତ୍ରୀ ସହିତ ତାର କଥାବାର୍ତ୍ତା ରେକର୍ଡ ହେଇପାରେ, ହୁଏତ ସେଥିପାଇଁ କନଫ୍ୟୁଜ କରାଉଛି। ସେ ମୂଳ କଥାକୁ ବୁଲେଇ ଆମକୁ ସେ ବିଭ୍ରାନ୍ତ କରାଉଛି। ଶୁଣ ଜାଗୃତି, ଥରୁଟିଏ ପାଇଁ ହେଲେ ବି ଯଦି ଧରି ନିଆଯାଏ ଯେ ସେ ସତ କହୁଛି, ତାହେଲେ।
ଆପଣ ଚିନ୍ତା କରନ୍ତୁନି, କୌଣସି ବି କ୍ଲୁ ଛାଡ଼ିବିନି। ଏଇ କେସ୍ଟା ଶେଷ କଲା ପରେ ବି ଶେଷ ହେଲା ନାହିଁ। ଯଦି ତାଙ୍କ କଥାଟା ସତ ଧରି ନିଆଯାଏ, ତାହେଲେ ତୃତୀୟ ବ୍ୟକ୍ତି କେହି ଥାଇପାରେ। କିନ୍ତୁ କିଏ ସେ ତୃତୀୟ ବ୍ୟକ୍ତି ସାଧୁ ଭାଇ?
କୁହ।
ଗୋଟେ ନାଁ କହୁଛି, ତାର ଡିଟେଲ୍ସ ମତେ ଆଜି ରାତିକ ଭିତରେ ଦରକାର, ସବୁ ପ୍ରକାରର ଇନଫର୍ମେସନ।
ନାଁଟା କ'ଣ କୁହ।
ଉର୍ମିଳା ମହାନ୍ତି। ସ୍ୱୟମ୍ଭୁ!
ଜାଗୃତିରୁ ଜେ ଆଉ ସାମଲରୁ ଏସ୍, ଜ୍ୟାସ୍। କ'ଣ ଠିକ୍ ନା? ଆଁ କରି ଚାହିଁଛୁ କ'ଣ? ସିନ୍ଦୁରଟା ତାଙ୍କୁ ପିନ୍ଧେଇ ଦେ। ଆଉ ଯଦି ନ ପିନ୍ଧାଉ, ତାହେଲେ ମୁଁ ଧରିନେବି ଯେ ତମେ ଦି ଜଣ ଏଇ ପରିବାରକୁ ଆସିଛ କୌଣସି ଅସତ୍ ଉଦ୍ଦେଶ୍ୟରେ।
ଜାଗୃତି, ଏଇଟା ମୋ ଦ୍ୱାରା ହେଇପାରିବନି।
ମୁଁ କହୁଛି ସିନ୍ଦୁରଟା ପିନ୍ଧାଅ।
ଜାଗୃତି।
ଗୋଟେ କଥା ମନେ ରଖିଥିବେ, ସତ ଉନ୍ମୋଚନ କରିବା ପାଇଁ ମୁଁ ସବୁ କିଛି କରିପାରେ।
ଏତେ ରାତିରେ କାହିଁକି ଫୋନ୍ କରିଛ?
ଜାଗୃତିର ବାହାଘରରେ କିଛି ପ୍ରୋବ୍ଲେମ ହେଇଛି?
ସେ କଥା ଜାଣି ତମେ କ'ଣ କରିବ?
ନା, ମୁଁ କିଛି କରିପାରିବିନି, କିନ୍ତୁ କଥା କ'ଣ ଜାଣିଛ କୌଶିକୀ? ଶ୍ରୀ ରାମଚନ୍ଦ୍ରଙ୍କ ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷା ବି କାମରେ ଲାଗିଥିଲା।
ଦେଖ ସମରେଶ, ବହୁତ ରାତି ହେଇଗଲାଣି, ମୁଁ ବହୁତ ଟାୟାର୍ଡ। ଫୋନ୍ଟା ପ୍ଲିଜ୍ ରଖ ଏବେ।
ଗୋଟେ ମିନିଟ୍ କୌଶିକୀ। ତମର ସେ ଏକା ଭଳି ଅହଙ୍କାର, ଏକା ଭଳି ଔଦ୍ଧତ୍ୟ ଆଉ ଏକା ଭଳି ଦମ୍ଭ।
ନିଶ୍ଚୟ ରହିବ, ରହିବ, କିଛି କରିହବନି। କୌଶିକୀ ମହାନ୍ତିର ଦମ୍ଭ ରହିବନି ତ କ'ଣ ତମ ଭଳିଆ ଗୋଟେ ସାଧାରଣ ଲେଖକର ଦମ୍ଭ ରହିବ? କ'ଣ ଅଛି କହିଲ ତମ ଜୀବନରେ ସମରେଶ? କ'ଣ ଅଛି? କିଛି ନାହିଁ। ଜଷ୍ଟ ଅ ବିଗ୍ ଜିରୋ। ରଖୁଛି।
ଫୋନଟା ରଖ, କିନ୍ତୁ ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। କାଲି ତୁମେ ହେଡଲାଇନ୍ କରୁଛ ଆଉ କ'ଣ ସବୁ କରୁଛ ତୁମ ପେପରରେ। ଦେଖ କୌଶିକୀ, ତମ ପରିବାରର କୌଣସି ଘଟଣା ଲେଖିବା ଦରକାର ନାହିଁ।
ଏସବୁ କ'ଣ କହୁଛ ତମେ ସମରେଶ? ଏବେ କ'ଣ ତମେ ଦିବ୍ୟା ସିଂ ପାଇଁ ମିଡିଏଟରର କାମ କରୁଛ ନା କ'ଣ? ମଧ୍ୟସ୍ଥିର କାମ କରୁଛ? ତା ପାଇଁ ଏବେ ଚାଟୁକାରୀ କରୁଛ? ମତେ ଏସବୁ ବୁଝେଇବାକୁ ଆସିଛ ତମେ?
ପ୍ଲିଜ କୌଶିକୀ, ମୁଁ ତମକୁ କହିବାକୁ ଚାହୁଁଛି ଯେ କାଲି ଦିବ୍ୟା ସିଂର ପେପରରେ ତମ ମହାନ୍ତି ପରିବାରର କୌଣସି ଇଭେଣ୍ଟ ବିଷୟରେ କିଛି ଲେଖା ହେବ ନାହିଁ, ଗୋଟେ ଅକ୍ଷର ବି ଛପା ହେବ ନାହିଁ।
କ'ଣ କହୁଛ କ'ଣ ତମେ ସମରେଶ?
ହୁଁ।
ଏଇ ଶୁଣ, ତମ କଥା ନା ମୁଁ ଜମା ବି ବିଶ୍ୱାସ କରେନି। ତମ କଥା ମୁଁ ବିଶ୍ୱାସ କରୁନି, କାରଣ ତମ ସହିତ ଦିବ୍ୟା ସିଂର ବାହାଘର ହବ। ତମେ ଏବେ ତାର କମ୍ପାନୀ ପାଇଁ କାମ କରୁଛ। ତା କମ୍ପାନୀ ତମର ବହି ଲଞ୍ଚ କରୁଛି, ତମର ଉପନ୍ୟାସ ଲଞ୍ଚ କରୁଛି। ଏଇ ସବୁ କଥା ଜାଣିବା ପରେ ମୁଁ ତମକୁ ବିଶ୍ୱାସ କରିବି କେମିତି?
ଥରେ ବିଶ୍ୱାସ କରି ଠକି ଯାଇଛି ସମରେଶ, ଆଉ ନୁହେଁ।
କୌଶିକୀ, ପ୍ଲିଜ ମତେ ଆଉ ଥରୁଟି ବିଶ୍ୱାସ କର, ଠକାମିରେ ପଡ଼ିବନି। ତମର ସେଇ ମହାନ୍ତି ହାଉସଟା, ତମର ସେଇ ବିଶାଳ ପ୍ରାସାଦ ଭଳିଆ ଘରଟା ମୋ ପାଇଁ ମନ୍ଦିର। କାରଣ ସେଇଠି ମୋ ଝିଅ, ମୋ ପ୍ରିନ୍ସେସ୍ ରହୁଛି, ମୋ କଣ୍ଢେଇ ରହୁଛି। କୌଶିକୀ, ମୁଁ ଜାଣିଛି କୌଶିକୀ, ମୁଁ ଖରାପ ସ୍ୱାମୀ, ମୁଁ ଜଣେ ଅପଦାର୍ଥ ମଣିଷ, କିନ୍ତୁ ତମେ କେବେ ବି କହିପାରିବନି ମୁଁ ଜଣେ ଖରାପ ବାପା। କାରଣ ମୁଁ ମୋ କଣ୍ଢେଇକୁ ପାଗଳଙ୍କ ପରି ଭଲ ପାଏ କୌଶିକୀ, ପାଗଳଙ୍କ ପରି ଭଲ ପାଏ। ଆଉ ସେଇ କଣ୍ଢେଇର ରାଣ ଖାଇ ମୁଁ କହୁଛି କୌଶିକୀ, ଏ ଲେଖାଗୁଡ଼ା ତମେ ପ୍ଲିଜ୍ ବାହାର କରନି। ଦିବ୍ୟା ସିଂଙ୍କୁ ମୁଁ ବୁଝେଇ ଦେଇଛି ଯେ କଣ୍ଢେଇ ମୋ ଜୀବନର ଲାଷ୍ଟ କଥା। ଆଉ ସେ କଣ୍ଢେଇ ଯୋଉଠି ରହୁଛି, ଯୋଉ ପରିବାରରେ ରହୁଛି, ସେଇ ପରିବାରର ନାଁରେ ଯଦି ପଦେ କଥା ବାହାରେ ତାହେଲେ।
ତାହେଲେ କ'ଣ?
କିଛି ନାହିଁ, କିନ୍ତୁ କଥାଟାକୁ ବିଶ୍ୱାସ କର।
ହ୍ୟାଲୋ ହ୍ୟାଲୋ, ସମରେଶ,
ମତେ ଆଉ ଥରୁଟି ବିଶ୍ୱାସ କର, ଠକାମିରେ ପଡ଼ିବନି। ମୁଁ ମୋ କଣ୍ଢେଇକୁ ପାଗଳଙ୍କ ପରି ଭଲ ପାଏ କୌଶିକୀ। ଆଉ ସେଇ କଣ୍ଢେଇର ରାଣ ଖାଇ ମୁଁ କହୁଛି କୌଶିକୀ, ଏ ଲେଖାଗୁଡ଼ା ତମେ ପ୍ଲିଜ୍ ବାହାର କରନି। ଦିବ୍ୟା ସିଂଙ୍କୁ ମୁଁ ବୁଝେଇ ଦେଇଛି, ଆଉ ସେ କଣ୍ଢେଇ ଯୋଉଠି ରହୁଛି, ଯୋଉ ପରିବାରରେ ରହୁଛି, ସେଇ ପରିବାରର ନାଁରେ ଯଦି ପଦେ କଥା ବାହାରେ ତାହେଲେ।
ତାହେଲେ କ'ଣ?
କିଛି ନାହିଁ।
ହ୍ୟାଲୋ ହ୍ୟାଲୋ ଭାସ୍କର, ମୁଁ ତମକୁ ସେତେବେଳେ ଯୋଉ ଲେଖାଟା ଲେଖିବାକୁ କହିଥିଲି ନା ଯେ ଆମ ଘରେ ସମାଜ ବିରୋଧୀଙ୍କର ଆକ୍ରମଣ, ସେଇ ଲେଖାଟା ଷ୍ଟପ୍ ରଖିବ। ହଁ, ଲେଖାଟା ଷ୍ଟପ୍ ରଖିବ ଆଉ ସର୍କୁଲେସନ ବଢ଼େଇବା ଦରକାର ନାହିଁ। ଯାହା ଅଛି ସେଇଆ ରହିବ। ମୁଁ ଯାହା କହୁଛି ସେଇଆ କର। ବିଶ୍ୱାସ ତ ମୁଁ ତମକୁ କରିବାକୁ ଚାହିଁଥିଲି ସମରେଶ, ବିଶ୍ୱାସ ବି ତ ତମକୁ କରିଥିଲି, ଯୋଉ କାରଣରୁ ଆଜି ମୋ ଝିଅର ଶ୍ରବଣ ଶକ୍ତି ନାହିଁ, ବାକ୍ ଶକ୍ତି ବି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ମା ଡାକଟିଏ ବି ଶୁଣିନି। ଚାତକ ଭଳିଆ ଅପେକ୍ଷା କରି ବସି ରହିଛି କେବେ ଥରେ ମା ଡାକଟା ଶୁଣିବି ବୋଲି। କୌଶିକୀ ମହାନ୍ତି ଧନୀ, କୌଶିକୀ ମହାନ୍ତି ସଫଳ, କୌଶିକୀ ମହାନ୍ତି ଏଡିଟର, କୌଶିକୀ ମହାନ୍ତି ଏଇଆ ସେଇଆ ବହୁତ କଥା ଶୁଣିଛି। ଏପର୍ଯ୍ୟନ୍ତ ମା ଡାକଟା କିନ୍ତୁ ଶୁଣିନି, ଏପର୍ଯ୍ୟନ୍ତ ଶୁଣିପାରିନି ସମରେଶ। ଜଷ୍ଟ ଫର ୱାନ୍ସ କଣ୍ଢେଇ ମତେ ମା ଡାକନ୍ତା, ମା ବୋଲି ଡାକନ୍ତା, ବାସ୍ ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ସମରେଶ, ମୋର ଆଉ କିଛି ଦରକାର ନାହିଁ।
ଆଜ୍ଞା ମହାଶୟ, ଉଠନ୍ତୁ। ଆଜ୍ଞା ମହାଶୟ, ଉଠନ୍ତୁ, ଚା। ହ୍ୟାଲୋ, ଉଠନ୍ତୁ, ଚା ଆଣିଛି।
କେ?
Good morning.
କି କଣ ମାନେ? ମୁଁ ଏମିତି ଆଁ କରିକି କଣ ଦେଖୁଛ?
ଆଁ କରିକି କଣ ଦେଖୁଛି ମାନେ? ମୋ ସାମ୍ନାରେ ଜଣେ ନବବିବାହିତା ବୋହୂ, ମଥାରେ ସିନ୍ଦୁର ପିନ୍ଧି 5 ଫୁଟ 8 ଇଞ୍ଚର ଜଣେ ଝିଅ। ଆଚ୍ଛା, ସତରେ ସିଏ ମୋର ସ୍ତ୍ରୀ ତ?
ଧତ୍, ଖାଲି ଆଜେ ବାଜେ କଥା। ଏଇ ଧର ତ ଚାଟା, ଧର ଧର, ମୋର ଡେରି ହେଇଯାଉଛି, ଧର।
ଇସ୍,
କଣ ହେଲା? କଣ ହେଲା? ଚୁଟିର ପାଣି ପଡ଼ିଲା କି?
ସେଥିରେ କଣ ହେଲା? ତମେ ପୋଛି ଦଉନା।
ଶୁଣ, ଖାଲି ବାହାଘର ହେଇଛି, ନୋ ରୋମାନ୍ସ। ଯେମିତି ଥିଲ ସେମିତି ହିଁ ରହିବ, ଜଷ୍ଟ ବନ୍ଧୁ।
ସେହି ବନ୍ଧୁ ହିସାବରେ ଟିକେ ରୋମାନ୍ସ ହଉ।
ମଜା କରନି ତ ସବୁବେଳେ।
ରୁହ ଟିକେ।
ପୁଣି କଣ ହେଲା?
ଆରେ ଟଙ୍କା ଦରକାର ହବ ଯେ।
କାହିଁକି?
ଆରେ ମୁଁ ତ ପୁରା ଭୁଲି ଯାଇଛି, ଆଜି ତୁମର ବୋହୂ ଭାତ ଚତୁର୍ଥୀ ହବ, ବଜାରକୁ ଯିବାକୁ ପଡିବ, କେତେ କେତେ କାମ, କେତେ ଜିନିଷ କିଣିବାକୁ ପଡିବ, ଲୁଗା କିଣିବାକୁ ପଡିବ, ତାପରେ ମାଛ କିଣିବାକୁ ପଡିବ, ଇଲିଶି ମାଛ, ଭେଟକି ମାଛ, ଚିଙ୍ଗୁଡି ମାଛ, ପାମ୍ପଲେଟ ମାଛ, ଓହୋ କେତେ କଣ କିଣିବାକୁ ପଡିବ କୁହ ତ।
ସେଇଟା ତମେ କିଣ, କିନ୍ତୁ ମାଛର ବଜାରଟା ମୁଁ ଠିକ୍ କରିବି।
ମାଛର ବଜାରଟା ତମେ ଠିକ କରିବ ମାନେ?
ପାଖ ବଜାରକୁ ଯିବନି,
ତାହେଲେ କୁଆଡେ ଯିବା?
ମାଛ ହାଟ, ନଈ ପାର ହେଇ ହାଟ ବସେ ସେଠି, ବିଜୟ ମାଛ ହାଟ।
ଏଇଠୁ ଆମେ ଏତେ ଦୂର ବଜାରକୁ କଣ ପାଇଁ ଯିବା ତାହେଲେ?
କାରଣ ସେଠାରେ ରାଜନାଥ ମହାନ୍ତିଙ୍କ ସହିତ ବାହାଘର ଆଗରୁ ରହୁଥିଲେ ଉର୍ମିଳା ମହାନ୍ତି। କାରଣ ସେଠାରେ ରାଜନାଥ ମହାନ୍ତିଙ୍କ ସହିତ ବାହାଘର ଆଗରୁ ରହୁଥିଲେ ଉର୍ମିଳା ମହାନ୍ତି। ସେଠାକୁ ଥରେ ତମକୁ ଯିବାକୁ ପଡ଼ିବ, କାରଣ ରାଜନାଥ ମହାନ୍ତି ଆପ୍ରାଣେ ଚେଷ୍ଟା କରିବେ ପ୍ରମାଣ ନଷ୍ଟ କରିବାକୁ।
କୋଉ ପ୍ରକାର ପ୍ରମାଣ?
ଏଇ ଯେ ତମେ ତାଙ୍କର ପୁଅ।
ତମେ ଏସବୁ କେମିତି ଜାଣିଲ?
ଜାଣିବାକୁ ପଡ଼ିଲା।
ମୁଁ ତ ଜାଣିନଥିଲି ସେଇଠି।
ତମେ ଜାଣିପାରିନଥିବ, ତମେ ଜାଣିପାରିନଥିବ, କାରଣ ତମ ଜନ୍ମ ପୂର୍ବରୁ ହିଁ।
କଣ?
କିଏ? କିଏ ସେଠି? କିଏ?
କଣ ହେଲା?
ଏଠି ଛିଡ଼ା ହେଇ କେହି ଜଣେ ଆମ କଥା ଶୁଣୁଥିଲା।
Good morning everybody.
Good morning.
Vaidehi, Vaidehi, କଣ ହେଇଛି? କଣ ଭାବୁଛୁ?
ମମ୍, ଆମେ ସମସ୍ତେ ଡାଇନିଂ ଟେବୁଲରେ ବସି ତମକୁ ଗୁଡ୍ ମର୍ଣ୍ଣିଂ କହିଲୁ, କିନ୍ତୁ ତମେ ଉତ୍ତର ଦେଲନି।
ସରି ରେ, ଜମା ବି ଖିଆଲ କରିନି।
ଅନ୍ୟବେଳେ ତମେ ନିଜେ ଯାଇ କିଚେନରେ ଦେଖ ସବୁକିଛି ଠିକଠାକ୍ ଅଛି କି ନାହିଁ, ବଟ୍ ଆଜି। ଆଚ୍ଛା, ଆମେ ଯୋଉ ସମସ୍ତେ ଡାଇନିଂ ଟେବୁଲରେ ଜଏନ୍ କରିଛୁ, ତମେ ସେଇଟା ବି ଖିଆଲ କରିନ ନା?
ହଁ, ସତରେ ତ, କଣ ହେଇଛି ତୋର?
କିଛି ନାହିଁ, କିଛି ନାହିଁ।
Good morning.
Good morning.
Good morning. ଟଙ୍କା ତମେ ଦେଇଥିଲ ଦେବୁକୁ?
ମମ୍, ପ୍ଲିଜ୍ ଥାଉ ନା, କାହିଁକି ଏଇ ସମୟରେ ଏଇ ସବୁ ବିଷୟରେ ଡିସ୍କସନ୍ କରୁଛ ତମେ? ଡ୍ୟାଡ୍ ତ ଏବେ ଅଫିସକୁ ବାହାରିବେ, ପ୍ଲିଜ୍ ଏବେ ଏଇ ଡିସ୍କସନ୍ କରନି।
ତୁ ଚୁପ୍ କର, ମତେ କଥା ହେବାକୁ ଦେ। ଦେବୁକୁ ତମେ ଟଙ୍କା ଦେଇଥିଲ?
ତମେ କ'ଣ ଜେରା କରିବା ଆରମ୍ଭ କରିଦେଲ ନା କ'ଣ?
ଜେରା ନୁହଁ, କୌତୂହଳ। ଏତେ ବର୍ଷ ସଂସାର କରିବା ପରେ ଏକ ନ୍ୟୁନତମ ଅଧିକାର ତ ରହିବ ମଣିଷର, ହଁ?
ଆଜି ସେଇ ଅଧିକାର କଥା ଭାବି ହିଁ ତମକୁ ପଚାରୁଛି ଏ କଥା ମୁଁ। ସତରେ କ'ଣ ତମେ ଦେବୁକୁ ଟଙ୍କାଟା ଦେଇଥିଲ?
ମୁଁ ଦେବୁକୁ ଆଦୌ କିଛି ଟଙ୍କା ଦେଇନି। ମତେ ଚନ୍ଦ୍ର କହିଥିଲା ଟଙ୍କା ଦେବା ପାଇଁ, ମୁଁ ଚେକ୍ ସାଇନ୍ କରିଦେଇଥିଲି, ଚନ୍ଦ୍ର ଦେବୁକୁ ଟଙ୍କା ଦେଇଥିଲା।
ବ୍ଲାଙ୍କ ଚେକ୍ ଦେଇଛ? କାହାର ନାଁ ଲେଖିନଥିଲ? ତାହେଲେ କାହାକୁ ଟଙ୍କାଟା ଦେଇଛ?
ଭାଉଜ, ମୁଁ ରାଜନାଥ ମହାନ୍ତି, ମୁଁ ଏଇ ଘରର ସିକ୍ୟୁରିଟି କିମ୍ବା ଚାକର ନୁହଁ। ପ୍ଲିଜ ମତେ ଏମିତି କେହି ଜେରା କରିବନି କହିଦଉଛି।
ଡ୍ୟାଡ୍, ତମେ ଏକ୍ସାଇଟେଡ୍ ହେଇଯାଉଛ।
ହବା କଥା ତ।
ନା, ହେଇପାରିବନି। ତମକୁ ଉତ୍ତର ଦବାକୁ ପଡିବ। ପୁରା ପରିବାର ସାମ୍ନାରେ ତମକୁ ଉତ୍ତର। ଏଇ ତ ଭାଇ ଆସିଗଲେଣି।
Good morning.
ହଁ, ଗୁଡ୍ ମର୍ଣ୍ଣିଂ ଭାଇ।
କ'ଣ ହେଇଛି? ସକାଳୁ ସକାଳୁ ଏମିତି ଉତ୍ତ୍ୟକ୍ତ ଆଲୋଚନା କ'ଣ ପାଇଁ?
ପ୍ଲିଜ ବି ସିରିୟସ୍, ବସ।
ଓକେ ଓକେ, ସରି। କ'ଣ ହେଇଛି?
ଭାଇ, ମୁଁ ଆପଣଙ୍କ ଭାଇଙ୍କୁ ପଚାରୁଥିଲି ଦେବୁକୁ ସେ ଟଙ୍କାଟା ଦେଇଛନ୍ତି କି ନାହିଁ। ସେ କହୁଛନ୍ତି ନାଇଁ, ସେ ଚନ୍ଦ୍ରଙ୍କୁ ଦେଇଥିଲେ। ଅପା ସେତେବେଳେ ପଚାରିଲେ, ଚେକ୍ରେ କ'ଣ ଆପଣଙ୍କ ଭାଇ ଦେବୁଙ୍କ ନାଁଟା ଲେଖିଥିଲେ ନା ନାଇଁ? ସେଇ ଜାଗାଟା ବ୍ଲାଙ୍କ ଥିଲା, ଚନ୍ଦ୍ର ପରେ ସେ ଜାଗାରେ ନାଁଟା ଲେଖିଦେଇଛନ୍ତି। ଏଇଟା ହିଁ ମୋର ଅପରାଧ।
ଥାଉ ନା ମମ୍, ଏସବୁ ଅଶାନ୍ତି କଲେ ଏବେ କଣ ହବ? ପ୍ଲିଜ ପ୍ଲିଜ ବନ୍ଦ କର ଏସବୁ।
ନା, ବନ୍ଦ କରିବିନି।
ମୁଣ୍ଡରେ କ'ଣ ଖେଳୁଛି? ବ୍ୟୋମକେଶ ବକ୍ସି ନା କୋଉ ଫିଲ୍ମର ଷ୍ଟୋରି ନା କୌଣସି ନୂଆ ଡିଟେକ୍ଟିଭର ୱେବ୍ ସିରିଜ୍? ମ୍ୟାଡାମଙ୍କ ମୁଣ୍ଡରେ କ'ଣ ଚାଲିଛି?
ମାଛ, ମାଛରେ ବଧ ହବ ସିଏ ଯିଏ ହତ୍ୟା କରିବାକୁ ଆସିଥିଲା।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ହୁଁ, ଦେବୁ ଭାଇ ତାଙ୍କର ଷ୍ଟେଟମେଣ୍ଟରେ ତାଙ୍କ ସ୍ତ୍ରୀଙ୍କ ପାଖରେ ଥରୁଟିଏ ଉଚ୍ଚାରଣ କରିଛନ୍ତି ଯେ ସେ ଖୁନ୍ କରିବାକୁ ଆସିନଥିଲେ। ଆଉ ସେଇଠି ଅଛି
କ'ଣ?
ମାଛର ରହସ୍ୟ।